ଏ ପରିବହନ ମନ୍ତ୍ରୀ ଯେମିତି କଥା କହୁଛନ୍ତି, ଗୋଟେ ଟେକ୍ନିକାଲ ଅଫିସର ଭଳିଆ କି ଟେକ୍ନୋଲୋଜି ଗୋଟେ ବାହାରେ ଯାଇ ଫରେନ୍ରେ ପଢ଼ିକି ଆସିଲା ଭଳିଆ କଥା ହେଉଛି। ବସ୍ ଯିଏ ତିଆରି କରିଛି ସିଏ କାଟି ପାଇଲାନି, ଛୋଟ କରିକି ଗାଡ଼ି ଛାଡ଼ି ପାଇଲାନି। ଇଏ କହିଲେଣି ପଛ ଗାଡ଼ି ଟାଟା ମ୍ୟାଜିକ୍ କରିକି ଚଲାଉନାହାନ୍ତି ମୋ ବସ୍ ଗୁଡ଼ାକ। ଟାଟା ମ୍ୟାଜିକ୍ ସବୁଠୁ ଛୋଟିଆ ଛୋଟିଆ ଗାଡ଼ି, ତାକୁ ହିଁ କରିକି ଚଲାଅ ତ କାହିଁକି ବସ୍ ଗୁଡ଼ା କାଟିବେ? ବସ୍ କମ୍ପାନୀକି ଚିଠି କରୁନାହାନ୍ତି। ବସ୍ଟା କିଣୁଛି କିଏ? ଗଭର୍ଣ୍ଣମେଣ୍ଟ କିଣୁଛି। ଏବେ 3 ଦିନ ତଳେ OSRTC 150 ବସ୍ ପୁଣି ପ୍ରମୋଟ କରିଛି, ସେ ବସ୍ଟା ଏକାଥରେ କାଟିକି କିଣିଲେନି। ଇଏ କଥା ହେଉଛି, ଇଏ ଯାହା ପାଉଛନ୍ତି ଭାବୁଛନ୍ତି ବାର୍ଚାଉଳିଆ ଗପ ଶୁଣିବା ଛଡ଼ା ଏଙ୍କର କିଛି କାଣ୍ଡ ଜ୍ଞାନ ନାହିଁ। ଓଡ଼ିଶା ଲୋକ ଯେଉଁ ଛକରେ ଆପଣ ବସନ୍ତୁ, ଏଇନୁ ଲୋକ ଯେଉଁ ପ୍ରଦୂଷଣ କାର୍ଡ଼ ଯେଉଁ 70 ଟଙ୍କା ଆଦାୟ ହେଉଛି, ସେ ବିଷୟରେ ସବୁ ଜାଗାରେ ଆଲୋଚନା। ସିଏ ବୁଝିପାରୁନାହାନ୍ତି। ସିଏ ଭାବୁଛନ୍ତି ଆମେ ଗୋଟେ ରାଜା ହେଇଗଲୁ, ମନ୍ତ୍ରୀ ହେଇଗଲୁ, ଆମେ ଯାହା କହିବୁ ବେଦରକାର ହେବ। ସେ ବିଷୟରେ ଭ୍ରାନ୍ତ ଧାରଣା ଅଛି। ଲୋକଙ୍କୁ ବୁଝନ୍ତୁ, ପ୍ରଦୂଷଣ ସାର୍ଟିଫିକେଟ୍ ପ୍ରଦୂଷଣ ବନ୍ଦ ହେବନି। ଇଏ ତାଙ୍କର ଯେଉଁ ଡାଟା ବେସ୍ ଦିଲ୍ଲୀ ମଗେଇଛି, ଇଏ ଗୋଟେ ଡାଟା ଦେବେ ଯେ ନାଇଁ ପ୍ରଦୂଷଣ ସାର୍ଟିଫିକେଟ୍, କାହିଁକିନା ଗୋଟେ ପର୍ଯ୍ୟନ୍ତ ପ୍ରଦୂଷଣ ଫେଲ୍ ହେଲାଣି, ଗୋଟେ ଗାଡ଼ି ଫେଲ୍ ହେଇନି, ତେଣୁ ପ୍ରଦୂଷଣ ସାର୍ଟିଫିକେଟ୍ ବାହାର କରିବେ। ପ୍ରଦୂଷଣ ସାର୍ଟିଫିକେଟ୍ ଆଡ଼ୁ ଆଡ଼ୁ ଜିଜିଆ କର ଯେଉଁ ଚାଲାଣ କାଟିବାର ଯେଉଁ ଫାଇନ୍ ଲୋକଙ୍କର ହେଇଛି, ସେ ଫାଇନ୍ଟାକୁ ଆଦାୟ କରିବା କରୁଛନ୍ତି। ଏବଂ ଲୋକମାନେ ଯେଉଁ ଇଏ ଥିଲା ଆମର ଯେଉଁ ପିକନିକ୍ ଋତୁ, ସେ ଋତୁ ମର୍ଡ଼ର ହେଇଗଲା। ପର୍ଯ୍ୟଟନ ଋତୁ ଯେଉଁ ଥିଲା, ଏଇ ଯେଉଁ ଡିସେମ୍ବର ଏବଂ ଜାନୁଆରୀ ମାସରେ ଲୋକଙ୍କର ହୁଏ, ସେଇଟା ସମସ୍ତେ ଚିନ୍ତାଧାରା ଭିତରେ ଏଇ ଯେଉଁ ତେଲ ମିଳିବନି, ଯେଉଁ ପଲ୍ୟୁସନ୍ ନ କାଟିଲେ, ଏଇ ବିଚାର ଭିତରେ ରହିଗଲେ। ତେଣୁ ସେ ପରିବହନ ମନ୍ତ୍ରୀ ସିଏ ବାର୍ଚାଉଳିଆ ଗପ ଶୁଣୁଛନ୍ତି, କ'ଣ କହୁଛନ୍ତି କ'ଣ ନାହିଁ ସେ ନିଜେ ଜାଣିପାରୁନାହାନ୍ତି। ବସ୍ ପଛ କାଟିବେ, ଇଏ କିଏ?